ହ୍ୟାଲୋ।
ହୁଁ, କୁହ।
ଏଇ, ତମ ପାଇଁ ଗୋଟେ ଗୀତ ଗାଇବି, ଶୁଣିବ?
ହଁ, ଶୁଣାଅ।
ହଉ ଶୁଣ। ସୁନ୍ଦର ପଦାରୁ ପାଇଛି ସୁନ୍ଦରୀ ସ୍ତ୍ରୀଟେ, ସୁନ୍ଦର ତାର କଥାବାର୍ତ୍ତା, ସୁନ୍ଦର ମନଟେ।
ହେ ଭଗବାନ, ଆଉ କ'ଣ କ'ଣ ସୁନ୍ଦର?
ସୁନ୍ଦର ତମ ବେଶ, ସୁନ୍ଦର ତମ କେଶ, ସୁନ୍ଦର ତମ ହସ। ରଖ, ପିସା ଆଇଲେ।
ବାବା ରାଜୀବ।
ଆଜ୍ଞା।
ଇଏ ଡବଲ ହରିଣ ସୋରିଷ ତେଲ ଟିକେ ଆଣିଛି, ସାତଟା ଟେକ।
କାହିଁକି?
କଥା କଣ କି, ନାଭି ମଣ୍ଡଳରେ ଦି ଟୋପା ପକେଇଦେବି, ତାପରେ ତୁ ପୁରା ଅଚିନ୍ତା ନିଦ୍ରାରେ ଶୋଇବୁ, ନାହିରେ ତେଲ ଦେଇକି ଶୋଇବୁ। ବେପାରଟା ଖୋଲିଛି ନା ମୁଁ, ଆଉ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି ତତେ ରଖିକିରି। ତତେ କହିଲି କୃଷ୍ଣ ସେଠି ଆର ଛକରେ ରାକ୍ଷୀ ଦୋକାନଟେ କରିଛି, ଏଇ ପାଟେ ଯୋଉ ଗ୍ରାହକ ଯିବେ ଗୋଟେ ସ୍ମିତ ହାସ ଦେବୁ।
ଆଜ୍ଞା।
ସ୍ମିତ ହାସ ଦେଇ ତାଙ୍କୁ ଗୋଟେ ସମ୍ପର୍କ ବନେଇ କାଖେଇ ପଡୁ, ମାଡ଼ି ବସିବୁ, ତାପରେ ଦୋକାନକୁ ଡାକି ରାକ୍ଷୀଟାକୁ ବିକିବୁ। କିନ୍ତୁ ନା ହଇରେ, ପ୍ରଥମେ ବିଜନେସ୍ ବେପାର, ତାପରେ ଘର ପରିବାର। ତୁ ଏଠି କଣ କହୁଛି? ହେଲେ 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 ଖାଇଥିଲି ପିଇଥିଲି, ସୁନ୍ଦର ପଦା ସୁନ୍ଦର ଝିଅ। ଅନିବାର୍ଯ୍ୟ। ପାଖରେ ଯଦି ପଇସା ନଥିବ କେହି ବାପା ବାସି ଡ୍ୟାସରେ ଆଗ ପଟୁ ବି ପଚାରିବେ ନାହିଁ। ଶୁଣେ, ପୁରୁଷ ପିଲା ତୁ, ପକେଟରେ ପଇସା ରହିବା ଦରକାର, ମାଟି ପାଇଁ ଖଟିବା ଦରକାର, ଜାତି ପାଇଁ ଖଟିବା ଦରକାର, ଦେଶ ପାଇଁ ଖଟିବା ଦରକାର।
ଆରେ ପିଇସା, ତମେ ଯୋଉଠି ହାତ ମାରିକି ଆଶୀର୍ବାଦ ନେଉଛ, କୁକୁର ତିନିଥର ମୁତିକି ଯାଇଛି।
ନା ପୁରୁଷକ ଫିନାଇଲ ପକେଇ ଏଠି ଟିକେ ଧୁଅ, ହେଲା?
ଧୋଇଦେବି।
ହେଲା?
ଆଜ୍ଞା।
ରାଜୀବ, ଗୋଟେ କଥା କହିବି।
ଆଜ୍ଞା।
ଖରାପ ଭାବିବୁନି ଯଦି କହିବି।
କହୁନାହାନ୍ତି।
ନାଇଁ, ଖରାପ ଭାବିଲେ ଅବଶ୍ୟ କିଛି ମୋର ମୋଡ଼ି ମାଡ଼ି ହବନି। କଥାଟି ହଉଛି ଟିକେ କାମର ଧ୍ୟାନ ଦିଅ, ହେଲା? ଧ୍ୟାନ ଇଆଡ଼େ ସିଆଡ଼େ ଦେଲେ କଥାଟା ଅଶ୍ଳୀଳତା ଆଡ଼ିକି ଯାଉଛି।
ହ୍ୟାଲୋ।
କଣ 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 କଣ?
ଆରେ, ମୋ କଥା ଶୁଣୁଛ ଟି? ହ୍ୟାଲୋ।
ହ୍ୟାଲୋ।
ଆଉ ଗୋଟେ ଗୀତ ଗାଉନ।
ଆଜ୍ଞା, ମୁଁ ଗୀତ ଶୁଣେଇବି କି?
ଆଜ୍ଞା, ଗାଉନାହାନ୍ତି।
ହଁ, ଆଚ୍ଛା ଶୁଣନ୍ତୁ। ଏ ବଗିଚାର ନା ତିନି କୋଣିଆ, ସାଇଡ ଦୋକାନର ବେପାର ହୁଏ, ଆମେ ହଉ ହେନି ମାନିଆ।
ବଢିଆ ବଢିଆ।
ରଖ।
ଆଜ୍ଞା।
ସେ, କଦର୍ଯ୍ୟ, ଅତିର୍ବାଜ୍ୟ, ନିର୍ବାଜ୍ୟ ଥୁ। ହଁ, କିଏ?
ପିସା, କୋଉଠି?
ଏଇଠି।
ଆରେ ଏଇଠି ମାନେ କୋଉଠି?
ଏଇ ଏପଟେ।
ଆରେ ଏପଟେ ମାନେ କୋଉ ପଟେ?
ହଁ।
ପିସା, ନମସ୍କାର।
ନମସ୍କାରୀ ନା? ଇଏ ନମସ୍କାର ତ ମା ଠିକ ଅଛି, ଲମ୍ବେଇ କାଇଁ ନମସ୍କାରୀ? ଆରେ ଏଇଟା କଣ ନେଇକି ତା ପଛପଟେ ପୁରେଇ ଦବ?
ହନେଲ ପିସା, ଏମିତି ସେ ଛପରାଙ୍ଗ ଭଳିଆ କଥାବାର୍ତ୍ତା କରନି, ସେଟା ମୋ ଓପନ ଷ୍ଟାଇଲ।
ଓ, ଓପନ ଷ୍ଟାଇଲ ନା ଗଙ୍ଗମ ଷ୍ଟାଇଲ? ଗଙ୍ଗମ ଷ୍ଟାଇଲ।
ଏ ସେ କଥା ଛାଡ଼ ମୋ ପିସା।
ହଁ।
ତମର ଯେମିତି ବୟସଟା ବଢି ଯାଉଛି, ତମ ଦେହଟା କାହିଁ ସେମିତି ସେ ଦିନକୁ ଦିନ ଝଡି ଯାଉଛି? ଅପା ଖାଇବାକୁ ଦଉନି।
କଣ କରିବା ମା, ପିସି ତୋର ଆମେରିକାର ଗୋଟେ ଟଙ୍କା ସାଙ୍ଗରେ ପୁରା ଲେସ୍କେନ୍ଦୁ, ସେଇଥିପାଇଁ ମୋ ସ୍ୱାସ୍ଥ୍ୟ ପୁରା ସ୍ପେନ୍ଦୁ ସ୍ପେନ୍ଦୁ। ଆଉ ଇଏ କଣ ଦବା?
ଛାଡ଼ ସେ। କିରୋସିନ 2 ଲିଟର।
କିରୋସିନ ଦିଲେ?
ଆଉ ମଲା ଦେଖୁଛ ତ ରାକ୍ଷୀ ଦୋକାନକୁ ଆଇଛି, ଆଉ କଣ କିରୋସିନ ନେବି ନା କଣ ଯେ? ରାକ୍ଷୀ ଦେଖଉନ।
କଥା ତ ଏୟା। ରାକ୍ଷୀ ଇଏ ଭଉଣୀ ପାଇଁ ବୋଧେ?
ନା, ଭଉଣୀ ନୁହଁ।
ଆଉ?
ଭଉଣୀ ପରା ମୁଁ ନିଜେ। ଦେଖୁନ, ଏବେ ବାଙ୍ଗାଲୋର ଯାଉଛି।
ବାଙ୍ଗାଲୋର, ଆଉ ତାପରେ ପୁରା ଫୁଲ ପ୍ଲେଟ୍। ଆଚ୍ଛା ହଉ, ଆଜିକାଲି ତ ସେମିତି ଚାଲିଛି ଆଉ। ହଁ, ହଉ ହଉ, ଆଚ୍ଛା ହଉ, ହାଫ୍ ପ୍ଲେଟ୍। ଭଉଣୀ, କଣ ନବ କୁହ?
ଟିକେ ଦେଖିକି ଟିକେ ଭଲ ଟିକେ ଚିକିନିଆ ରାକ୍ଷୀ ଦେଖ।
ଭଲ ରାକ୍ଷୀ, ଭଲ ରାକ୍ଷୀ, ଭଲ ରାକ୍ଷୀ। ଇଏ ମା ଆସିଯିବ ଗୋଟେ ସୌଦାମିନୀ ଭଲ ରାକ୍ଷୀ। ଇଏ ଯୋଉ ରାକ୍ଷୀ ମା ସୌଦାମିନୀ, ଇଏ ଏମିତି ସେମିତି ରାକ୍ଷୀ ନୁହଁ। ଏ ରାକ୍ଷୀର ନାଁ ହେଉଛି ପାରିବେନି କେହି ଅଲଗା।
ମାନେ?
ମାନେ ଏ ରାକ୍ଷୀ ଆପଣ ଯାହା ହାତରେ ବାନ୍ଧିବେ, ଦୁନିଆରେ କୌଣସି ଶକ୍ତି ନାହିଁ ଅଲଗା କରିବେ। ଏମିତି ଜେସିବି, ଡୋଜର, ଏମିତିକି ବିଏମସି ବାଲା ବି ଅଲଗା କରିପାରିବେ ନାହିଁ।
ଓହୋ, ଆଚ୍ଛା ବିଷ, ଆଉ ଟିକେ କଣ ଭଲ ଦେଖଉନ।
ଆଉ ଟିକେ ଭଲ ଦେଖିଲେ।
ହଁ, ସେଟା ବଢିଆ ଷ୍ଟୋନ୍ ଅଛି।
ହଁ, ଏ ରାକ୍ଷୀର ନାଁ ହଉଛି ହସିବ ପୁଣି ମୋ ସୁନା ସଂସାର।
ହସିବ ପୁରା?
ହଁ, ହସିବ ପୁଣି ମୋ ସୁନା ସଂସାର ମାନେ ତମେ ଯାହା ହାତରେ ରାକ୍ଷୀ ବାନ୍ଧିଦବ, ସଂସାର ପୁରା ହସିବ। ଯେମିତି ସିଧୁ ପାଜି, ଅର୍ଚ୍ଚନା ପୂରନ ସିଂ ଯେମିତି ହସୁଛନ୍ତି, ସେଇଭଳିଆ ହସିବ।
ଏମିତି ପୁରା ହସନ୍ତି ସେ କରି। ଏଇ ଅନେଇଲ, ଆଉ ଟିକେ କଣ ଭଲ ବାଲା ଦେଖ। ଷ୍ଟୋନ୍ ଟିକେ ଅବାଗିଆ ଲାଗୁଛି ତ।
ଆଚ୍ଛା, ଆଉ କଣ ଦେଖେଇଲ?
ଏ ବ୍ରେସଲେଟ୍ ଦେଖୁନ।
ହଁ, ଏ ବଢିଆ ରାକ୍ଷୀ ଆଉ ଇଣ୍ଡୋନେସିଆରୁ ଆଇଛି। ଆଉ ଏ ରାକ୍ଷୀର ନାଁ ହଉଛି ତୁ ମୋ ଆଖିର ତାରା।
ଆଜ୍ଞା।
ତୁ ମୋ ଆଖିର ତାରା?
ତୁ ମୋ ଆଖିର ତାରା।
ମାନେ କଣ, କିଛି ବୁଝିପାରିଲିନି।
ଯାହା ହାତରେ ବାନ୍ଧିଦବ, ସେ ତମ ଆଖିର ତାରା ହେଇକି ରହିବ। ହେଲା, ଏଇଟା ବଢିଆ ବଢିଆ ଦେଖୁନ କଣ।
ଏଇଟା କେତେ କଣ ଆସୁଛି?
ଏଇଟା ଆସୁଛି 705।
705 ନା?
ହଁ।
ଏଇଟା ଗୋଟେ ସାଇଡ୍ ରଖ।
ଆଉ କଣ ଦେଖେଇବି?
ହଁ, ଆଉ ଟିକେ କଣ ଦେଖ।
ଆଚ୍ଛା, ଆଉ ଗୋଟେ କଣ ଦେଖେଇବ? ଆଉ ଗୋଟେ କଣ ଦେଖେଇଲ ବାବା ରାଜୀବ? ଦେଖାଅ ଦେଖାଅ। ହଁ, ଏଇଟା ଗୋଟେ ବଢିଆ ରାକ୍ଷୀ। ଏଇଟା ହଉଛି ରକତ ଚିହ୍ନିବ ନିଜ ରାକ୍ଷୀ।
ମାନେ?
ମାନେ ତମେ ଯାହା ହାତରେ ବାନ୍ଧିଥବ, ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ବ୍ଲଡ ମିଳୁନି, ସେ ଯୁଆଡେ ଥାଉ, ଆମେରିକା ଥାଉ, ୱେଷ୍ଟଇଣ୍ଡିଜ ଥାଉ, କେନିଆ ଥାଉ, ସ୍କଟଲ୍ୟାଣ୍ଡ ଥାଉ, ଉଡଲ୍ୟାଣ୍ଡ ଥାଉ, ଯୋଉଠି ଥାଉ, ସେ ଆସିକି ଆପଣଙ୍କ ହାତରେ, ଆପଣଙ୍କ ଦେହରେ ରକ୍ତ ଦବ।
ମାନେ ବ୍ଲଡ ବ୍ୟାଙ୍କ। ଭଲ ଭଲ ଭଲ। ଏଇଟା କେତେ କଣ ଆସିଯାଉଛି?
ଏଇଟା ଆସୁଛି 1002।
ଆଚ୍ଛା, ଠିକ ନୁହଁ, ମାନେ ଗୁଆ ପଇସା ଟିକେ ଆଭରେଜ। ଆଚ୍ଛା, ଆଉ କଣ ଦେଖିଲ ଭଲ ଭଲ?
ଆଉ ଗୋଟେ ଯୋଉ ଭାରି ଡେଞ୍ଜର ରାକ୍ଷୀ, ସେଇଟା ଦେଇପାରିବି ନ ଦେଇପାରିବି ଗ୍ୟାରେଣ୍ଟି ନାହିଁ। ମତେ ବାଧ୍ୟ କରୁନୁ।
ନାଇଁ ନାଇଁ।
ନା ନା, ମତେ ବାଧ୍ୟ କର।
ଦେଖୁନ ଦେଖୁନ ଦେଖୁନ।
ଦେ, ଦେ, ବାବା, ଆର ରାକ୍ଷୀଟା ଦେଲୁ।
ଦେଖ ଦେଖ। ମତେ ତ ସେ ଡେଞ୍ଜର ଦରକାର। ଆଉ ଗୋଟିଏ ପର୍ସ ରାଖିଲୁ।
ଏ ରାକ୍ଷୀର ନାଁ ହଉଛି ବିଧବା ଖୋଜୁଛି ସିନ୍ଦୁର ଟୋପା।
ମାନେ?
ମାନେ ତମେ ଯାହା ହାତରେ ବାନ୍ଧିଦବ, ସେ ଖାଲି ବିଧବା ଖୋଜି ଖୋଜି ସିନ୍ଦୁର ଟୋପା ଦବ। ଏଠି ବିଧବା ସିନ୍ଦୁର ଟୋପା, ଏଠି ବିଧବା ସିନ୍ଦୁର ଟୋପା, ଏମିତି ହେଇକି ଜଣକୁ ଦେଇଥିଲି, 45 ଜଣଙ୍କ ମଥାରେ ସିନ୍ଦୁର ଟୋପା ସେ ଦେଇଦେଲା।
ଏ ଭଗବାନ, ମୁଁ ତ ସେଇଟା ଖୋଜୁଥିଲି। କେତେ କଣ ଆସୁଛି ଏଇଟା?
ଏଇଟା ଆସୁଛି ତମ ପାଇଁ, ତମ ବାହାର ଲୋକଙ୍କ କଥା ଛାଡ଼ିଦିଅ, ତମ ପାଇଁ ମୁଁ କାଟି କୁଟି ମୋଟା ମୋଟି ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି କରି ଆପ୍ରୋକ୍ସିମେଟଲି ତମକୁ ମୁଁ ଦେଇ ଦଉଛି 1207।
1207 ଟଙ୍କା ନା?
ହଁ।
ଭଲ ଭଲ।
ଏଇଟା ଫାଇନାଲ କରିଦିଅ, ବାନ୍ଧିଦେ।
ଏଇଟା ଦେଇଦିଅ, ଆଉ ସେ ଯୋଉ ଗୁଆ ଯୋଉ 1000 ଟଙ୍କା, ସେଇଟା ବି ଦେଇଦିଅ।
ମା ସୌଦାମିନୀ, ଗୋଟେ କଥା କହିବି?
କହୁନାହାନ୍ତି।
ତମର ହିଁ ତ ସୌଦାମିନୀ, ତମର ତ ପୁରା ଭରା ଭରା ଜବାନୀ।
ହଁ,
ଟିକେ ମା ଜବାନୀଟିକୁ ଲୁଚେଇକି ରଖିବ, କାହିଁକି ନା ଆଜିକାଲି ସମୟ ଭଲ ନାହିଁ ନା, କିଏ କେତେବେଳେ ଝାମ୍ପି ନବ।
ହଁ, ନେଇଯିବେ ଏବେ ପିସା।
ଇଏ ହଉଛି ତମର ହେଇଗଲା 1720 ଦିଅ।
ହେଇ ଅନେଇଲେ ପିସା, ମୁଁ କଣ କହୁଛି କି ମୋ ପାଖରେ କ୍ୟାସ୍ ନାହିଁ ତ, ମୁଁ ତମକୁ ଫୋନ ପେ ନହେଲେ ଗୁଗଲ ପେ କରିଦଉଛି। ହଁ।
ଯୋଉ ପେରେ କରୁଛ କର, କିନ୍ତୁ ପେ ଦ୍ୱାରା ଦିଅ।
ହଉ, କରିଦଉଛି, ହେଲା, ଆସୁଛି। ଏ ପିସା, ଇଏ କଣ କି ଆଉ ଗୋଟେ କଥା ଭୁଲିଗଲି। ତମେ ତ ଜାଣିଥିବ, ପିଲାଟି ବେଳୁ ମୋ ବାପା ଚାଲିଗଲେ। ବାପା ଚାଲୁ ଚାଲୁ ତା ପଛେ ପଛେ ବୋଉ ବି ଚାଲିଗଲା।
ହେ ଭଗବାନ, ପ୍ରଭୁ, ବିଧିର ବିଧାନ କେ କରିବ ହାନ।
ସେ ଚାଲିବା କଥା ମୁଁ କହୁନି ମ, ବାପା ସମ୍ବଲପୁରରେ ଚାକିରି କରନ୍ତ, ଗାଡି ମିଳିଲାନି, ସେ ଚାଲିକି ପଳେଇଲେ, ତାଙ୍କ ପଛେ ପଛେ ବୋଉ ବି ଚାଲିକି ପଳେଇଲା, ସେଇ କଥା କହୁଛି।
ମାନେ ମତେ ଗୋଟେ ଇମୋସନାଲ ଗୋଟେ କରିସାରିଲାଣି ତମେ ଅଯଥାରେ।
ତମେ ତ ଭଲରେ ଜାଣିଥିବ, ଆମେ ଘରେ ମାତ୍ର ଦି ଜଣ।
ଘରେ ଦି ଜଣ?
ମାନେ ମୁଁ ଆଉ ମୋ ଜବାନୀ।
ଓ, ଜବାନୀ ଆଉ ତମେ, ଆଚ୍ଛା।
ତ ସେ ଜବାନୀଟାକୁ କିଏ ସୁରକ୍ଷିତ ରଖିବ, ସେଥିପାଇଁ ଗୋଟେ ମୁଁ ଭାଇ ଖୋଜୁଛି। ତମେ ଭାଇ ହେଇଯାଉନ।
ମୁଁ ତ ହିସାବରେ ପିଇସା ବି ପିଇସା ବୋଲି ସମ୍ବୋଧନ କରୁଛ, ପୁଣି ଭାଇ। ହଁ, ପିଇସା ଭାଇ ଡାକିଦବ ଆଉ।
ପିଇସା ଭାଇ।
ସୌଦୁ।
ପିଇସା ଭାଇ।
ଆମ କୋଳକୁ ଆଉ ସମ୍ଭାଳି ପାରୁନି ଆ।
ଆଉ ହେ ଭଗବାନ, ସେଇଠୁ ସେଇଠୁ।
ଯା ଯା ମା, ଯା ଯା।
ଆସିବି ସାର୍, ଆସୁଛି।
ଯା ଯା। ଏ ବାବା, ଏଠି ଏଠି ଗୋଡ଼। ହଉ ଯା।
ଆସି।
ଯା।
ହଁ, ହେଇ ଅନେଇଲ ପିସା, ଆଉ ଗୋଟେ କଥା ଭୁଲିଗଲି। ମୁଁ ତମ ହାତରେ ରାକ୍ଷୀ ବାନ୍ଧି ପାରିବି?
ଏ ମୋ ହାତରେ ବା।
ମନା କାହିଁ କରୁଛ ଯେ? ଭାଇ ତ କଲ, ପିସା ଭାଇ।
ହଉ ଦେ, ବାନ୍ଧ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପିସା ଭାଇ ପଦିଏ ଟାଣ।
ଓ ଆଖିରେ କେବେ ଦେବିନି ମୁଁ ଲୁହ।
ଜମା ନୁହଁ।
ସେ ବି ତତେ ସାରା ଜୀବନ।
ଭଗବାନ।
ରାକ୍ଷୀ ବାନ୍ଧିଲ ତମେ, ପିସା ରଖିବେ ମାନ। ହଉ ମା, ଯା ଯା।
ପିସା ଆସୁଛି, ମତେ ଇମୋସନାଲ କରିଦେଲ ପୁରା।
ପୁରା ପାଥେଟିକ୍ କରିଦେଲା ରେ, ପୁରା ପାଥେଟିକ୍ କରିଦେଲା।
ଏ ଭଗବାନ, ପିସା, ଏ ଅନିଲା, ଆଉ ଗୋଟେ କଥା ଭୁଲିଗଲି।
କହୁନୁ।
ମୋ ପାଉଣା।
ପାଉନା ଇଏ ବାବା ରାଜୀବ, ଇଏ ଡ୍ରରେ ଦେଖିଲ କେତେ କ୍ୟାସ୍ ଅଛି?
ପିସା, ସବୁ 4000 ଅଛି।
4000 ଦି ଦି ଦି।
ଦିଅ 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 ଦିଅ, ଦେଇ ଦିଅ ମତେ, ଜଲ୍ଦି ଦେଇଦିଅ।
ନେ ମା, ମୋ ତରଫରୁ ଅଳ୍ପ ଯାହା ମୋ ସକ୍ଷମ ହେଇପାରିବ। ସକାଳୁ ବହିନି 4000 ଟଙ୍କା ହେଇଥିଲା, ମୁଁ ଏଇ 4000 ଟଙ୍କାର ଆଶୀର୍ବାଦ ତତେ ଦଉଛି। ବା ଯା ଯା, ରଖିଦିଅ କ୍ୟାସ୍, ରଖିଦିଅ ଯା।
ମଲା, ପଇସା ଦବନି?
ଆଶୀର୍ବାଦ ଦେଲି, ସଦା ସର୍ବଦା ମୋ ଆଶୀର୍ବାଦ, 4000 ଟଙ୍କା ଆଶୀର୍ବାଦ ମୋ ସବୁବେଳେ ତୋ ସାଙ୍ଗରେ ଅଛି। ଯା, ହାଫ୍ ପ୍ଲେଟ୍ ଭଉଣୀ।
ପିସା ଭାଇ, ସତ କଥା କହିବି, ତମର ବି ସେ ଚିତାକଟା ଗୁଣଟା ଆଜି ବି ଗଲାନି। ଆସୁଛି ପିସା ଭାଇ।
ହଉ ହଉ ଲୋ ମା, ହାଫ୍ ପ୍ଲେଟ୍ ଭଉଣୀ, ଯା ଯା ଯା।
ଭାରି ଡେଞ୍ଜର ଇଏ ଆସିଥିଲା ଆମକୁ ଚିତା କାଟିବାକୁ, ବୁଝିପାରୁଛୁ ତ? ଏ ଆଜିର କାଲ ପିଲା ଆମକୁ ଚିତା କାଟିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଛୋଟ ଛୋଟ ଭିଡ଼ିଓ ଏବେ କରୁଛୁ, କାରଣ ବର୍ଷା ଦିନ, ବାହାରକୁ ଯାଇକି ଭିଡ଼ିଓ ବନେଇ ହେଉନି, ପ୍ରବଳ ବର୍ଷା ହେଉଛି। ତ ବାଳକାଟିରେ ଭାଇ ଜଣେ, ତାଙ୍କର ଦୋକାନ ଅଛି, ଗ୍ରୋସରୀ ଦୋକାନ। ଆପଣ ଚାହିଁଲେ ଭାଇକି କଣ୍ଟାକ୍ଟ କରିପାରିବେ। ବାଳକାଟି କେନାଲ ବନ୍ଧ ପାଖରେ। ଆପଣ ଯଦି ବାଳକାଟି ଆସୁଛନ୍ତି ବାଳ କାଟିବା ପାଇଁ ନାଇଁ, ସରି, ବୁଲିବା ପାଇଁ, ସଉଦାପତ୍ର ନେଇପାରିବେ ଭାଇଙ୍କ ଦୋକାନରୁ। ତାଙ୍କ ରାକ୍ଷୀ ଦୋକାନ ଆମେ ସୁଟ୍ କରୁଛୁ। ତେଣୁ ବହୁତ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା, ଖୁନ୍ଦି ଖୁନ୍ଦି ଭଲ ପାଇବା ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ବର୍ଷା ଛାଡ଼ିଗଲେ ଆମେ ପୁଣି ବଡ଼ ଭିଡ଼ିଓ, ସୁନ୍ଦର ଭିଡ଼ିଓ, ଚମତ୍କାର ଭିଡ଼ିଓ, ଉଚ୍ଚକୋଟୀର ଭିଡ଼ିଓ, କାହିଁକିନା ବାକି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।